ଲକଡାଉନ 5ରେ କେନ୍ଦ୍ର ସରକାର ଆଜିଠାରୁ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ ରାଜ୍ୟ ସରକାର ତାହାକୁ କାର୍ଯ୍ୟକାରୀ କରିବାକୁ ମନା କରିଛନ୍ତି। ଲକଡାଉନ କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଭକ୍ତମାନେ ଦେବଦେବୀଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଧର୍ମାନୁଷ୍ଠାନ ଖୋଲିବାକୁ ସେବାୟତ ଓ ଭକ୍ତ ନିବେଦନ କରିଥିବା ବେଳେ ଆଜିଠାରୁ ପୁରୀରେ ହୋଟେଲ ଖୋଲିବା ନେଇ ମାଲିକମାନେ ଆଶାବାଦୀ ଅଛନ୍ତି। କୋଭିଡ-19 କଟକଣା ଯୋଗୁଁ ଗତ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଶୈବପୀଠ ଓ ଦେବଦେବୀ ମନ୍ଦିର ବନ୍ଦ ରହିଛି। କେନ୍ଦ୍ର ସରକାର ଆଜିଠାରୁ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ତାହାକୁ ଗ୍ରହଣ କରିନାହାନ୍ତି। ଏଥିପାଇଁ ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଥିବା ବେଳେ ଭକ୍ତ ବିନା ସେବାୟତମାନେ ମଧ୍ୟ ରୋଜଗାର ହରାଇଛନ୍ତି। ତେଣୁ ରାଜ୍ୟ ସରକାର ଧର୍ମାନୁଷ୍ଠାନ ଖୋଲିବା ପାଇଁ ପୁନର୍ବିଚାର କରିବାକୁ ଭକ୍ତ ଓ ସେବାୟତମାନେ ନିବେଦନ କରିଛନ୍ତି।
ଛୋଟ ଛୋଟ ମନ୍ଦିର ଅଛି, ସେ ମନ୍ଦିରକୁ ଅତି କମରେ ଭକ୍ତମାନଙ୍କୁ ପ୍ରବେଶ ଅନୁମତି ଦିଆଯିବା ଉଚିତ, କାରଣ ସେଠି ଏତେ ଗହଳି ହୁଏ ନାହିଁ ଏବଂ ସେଠି ସେ ତାକୁ ଆଶ୍ରୟ କରି ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସେ ତାକୁ ନିର୍ଭର କରି ଚଳୁଥିଲେ। ସେମାନଙ୍କ ବର୍ତ୍ତମାନ ଦୁରାବସ୍ଥା ବହୁତ ବଢ଼ିଯାଇଛି ଏବଂ ସେମାନେ ଯଦି ମନ୍ଦିର ଖୋଲା ନଯାଏ, ଭକ୍ତ କେହି ନଯାଆନ୍ତି, ସେମାନଙ୍କ ଅବସ୍ଥା ଅତି ସାଂଘାତିକ ରୂପ ଧାରଣ କରିବ।
ଏତେ ବି ଲକଡାଉନ୍ ହିସାବରେ ବନ୍ଦ ହେଇଗଲା, ଆମେ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ହେଉଛି, ସେ କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ। କୌଣସି ମଧ୍ୟକାଳୀନ ଲୋକଙ୍କ ପାଇଁ ଗୋଟେ ଟଙ୍କା ସାହାଯ୍ୟରେ କେହି ଆସିନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଗୁଡ଼ାକ ଯାହା ବି ଚାଲିଛି ଏଗୁଡ଼ା ସବୁ ଠିକ୍ ନୁହେଁ। ମହାପ୍ରଭୁଙ୍କର ଦେବାଳୟ ଖୋଲା ହେଉ। ମହାପ୍ରଭୁ ଯେଉଁମାନେ ଅର୍ଥନୈତିକ ଅବସ୍ଥା, ଯେଉଁମାନେ ସବୁ ପୂଜାରୀଠୁ ଆରମ୍ଭ କରି ରିକ୍ସାବାଲାଠୁ ଆରମ୍ଭ କରିକି ଯେତେ ପ୍ରକାର ବ୍ୟବସାୟଠୁ ଆରମ୍ଭ କରି ସମସ୍ତେ ପୁରୀରେ ସେମାନଙ୍କ ଉପରେ ନିର୍ଭର କରେ। ଜଗନ୍ନାଥ ମନ୍ଦିର ଚାଲିଲେ ଯାହା ହେବ।
ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଅନଲକ୍ 1.0 ମାର୍ଗଦର୍ଶିକା ଅନୁଯାୟୀ ଆଜିଠାରୁ ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ନେଇ ଅନୁମତି ମିଳିଛି। 30% କ୍ଷମତାରେ ହୋଟେଲ ଖୋଲିବାକୁ ନିୟମ ରହିଛି। ତେଣୁ ପୁରୀରେ ହୋଟେଲ ବ୍ୟବସାୟ ଆଜିଠାରୁ ପୁଣି ଚାଲୁ ହେବ ବୋଲି ମାଲିକମାନେ ଆଶାବାଦୀ ଅଛନ୍ତି। ହେଲେ ରଥଯାତ୍ରା ପାଇଁ ପୁରୀରେ ଏହି ନିୟମ ଲାଗୁ ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ହୋଟେଲ ଖୋଲିବାକୁ ମାଲିକମାନେ ପ୍ରସ୍ତୁତ ଥିବା ପୁରୀ ହୋଟେଲ ମାଲିକ ସଂଘ ମତ ଦେଇଛି।
ଏଇ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଫଲୋଅପ୍ କରିକିରି ସମସ୍ତେ ହୋଟେଲ ଖୋଲିପାରିବେ। ଆଉ ଯେଉଁମାନେ ମଧ୍ୟ ଆସିବେ ଟୁରିଷ୍ଟ, ବାହାର ଲୋକ ହୁଅନ୍ତୁ, ଏଠାକାର ଲୋକ ହୁଅନ୍ତୁ, ଯେଉଁଠି ସନ୍ଦେହଜନକ ହେବ ତାକୁ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ, କରିବା ପାଇଁ ସେ ହୋଟେଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ସେମାନେ ସେଇ ହିସାବରେ ସେମାନଙ୍କୁ ପ୍ରପରଲି ଗାଇଡ଼ାନ୍ସ କରିକିରି ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯିବ।
କରୋନା କଟକଣାକୁ ନେଇ ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ର ପୁଣି କେବେ ହସି ଉଠିବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.